ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟୋକିଓ ଅଲିମ୍ପିକ୍ସ ପରେ ରାଜ୍ୟ ସରକାର କ୍ରୀଡ଼ାର ବିକାଶ ଦିଗରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ବିଶେଷ କରିକି ରାଜ୍ୟରେ ଯେଉଁଭଳି ଭାବେ ହକିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଟୋକିଓ ଅଲିମ୍ପିକ୍ସରେ ରାଜ୍ୟ ସରକାରଙ୍କୁ ସଫଳତା ମିଳିଲା, ଏହାକୁ ନେଇକି ପ୍ରତିଟି ଓଡ଼ିଆ ଗର୍ବିତ ହେବା ସ୍ୱାଭାବିକ କଥା। ତେବେ ହକି ଏବଂ ଅନ୍ୟ ଯେତେ ସବୁ ଖେଳ ଅଛି, ସେଥିରେ କିଭଳି ଭାବେ ଓଡ଼ିଶାର ପିଲାମାନେ ଆଗକୁ ଭଲ ପ୍ରଦର୍ଶନ କରିବେ, ଏହାକୁ ନେଇକି ଆଜି ରାଜ୍ୟ ସରକାର କ୍ୟାବିନେଟ୍ରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ଆଜି ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ପାଖାପାଖି 630 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି, ମଞ୍ଜୁରୀ ଦେଇଛନ୍ତି। ଯେଉଁ 89ଟି ଇଣ୍ଡୋର ଷ୍ଟାଡିୟମ ହେବ, ଏହା ବହୁମୁଖୀ ହେବ, ଅର୍ଥାତ୍ ଖେଳ ସମୟରେ ସେ ଷ୍ଟାଡିୟମରେ ପିଲାମାନେ ଖେଳକୁଦ କରିପାରିବେ, ଖେଳ ତାଲିମ ନେଇପାରିବେ, ଶିକ୍ଷା ଅର୍ଜନ କରିପାରିବେ ଏବଂ ଯଦି କୌଣସି ମହାମାରୀ ସମୟରେ ଯେଉଁ ଆବଶ୍ୟକତା ରହେ, ବାତ୍ୟା ଆଶ୍ରୟସ୍ଥଳ ଠାରୁ ଆରମ୍ଭ କରିକି ବିଭିନ୍ନ ଆବଶ୍ୟକତା ପଡ଼େ, ସେହି ସମୟରେ ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଭଳି ମହାମାରୀ ସମୟରେ ଯେଉଁଭଳି ଭାବେ ଆମେ କରୋନାକୁ ପ୍ରଥମ ସୋପାନରେ ଦେଖିଲେ ଯେ କରୋନା ଜନିତ ଲୋକମାନେ ଯେତେବେଳେ ଚିକିତ୍ସିତ ହେଉଛନ୍ତି ଏବଂ ଚିକିତ୍ସା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ପ୍ରଥମ ସୋପାନରେ ଦେଖିବାକୁ ମିଳିଲା ଯେ ଅଧିକ ମାତ୍ରାରେ ଅଭାବ ରହିଛି, ଯେହେତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚିକିତ୍ସା ପାଇଁ ଭିତ୍ତିଭୂମିର ଅଭାବ ରହିଥିଲା, ଯାହାଫଳରେ କି ପ୍ରଥମ ସୋପାନରେ ହିଁ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ। ତ ପଞ୍ଚାୟତ ସ୍ତରରେ ଯେଉଁ ଭିତ୍ତିଭୂମିକୁ ପ୍ରସ୍ତୁତ କରାଯାଇଥିଲା, ତାହା କିଭଳି ଭାବେ ଆସନ୍ତା ଦିନରେ ଯେତେ ବଡ଼ ବି ମହାମାରୀ ଆସୁ, ଭିତ୍ତିଭୂମି କ୍ଷେତ୍ରରେ ରାଜ୍ୟ ସରକାର ଯେମିତି ପଛରେ ନ ପଡ଼ିଯାଆନ୍ତି, ସେ ନେଇକି ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି କ୍ୟାବିନେଟ୍ରେ ଯେଉଁ 16ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ, ଏଥିରୁ ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ 89ଟି ସ୍ଥାନରେ ଇଣ୍ଡୋର ଷ୍ଟାଡିୟମ ହେବ। ଗୋଟେ ସାଙ୍ଗରେ ସେଠି ଖେଳ ବି ହେଇପାରିବ, ସେଇ ଏକା ଷ୍ଟାଡିୟମରେ ଆପଣ ଚିକିତ୍ସା ବି ପାଇପାରିବେ ଏବଂ ସେଇ ଏକା ଷ୍ଟାଡିୟମରେ ଯେକୌଣସି ବନ୍ୟା, ବାତ୍ୟା, ବିପର୍ଯ୍ୟୟ ସମୟରେ ଆପଣ ସେଠି ବି ସୁରକ୍ଷିତ ଭାବେ ରହିପାରିବେ। ଏ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷ କରିକି ଯେଉଁ 89ଟି ଇଣ୍ଡୋର ଷ୍ଟାଡିୟମ ପାଇଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍ତି, ଏହାକୁ ଦେଢ଼ ବର୍ଷ ଭିତରେ, ଅର୍ଥାତ୍ 18 ମାସ ଭିତରେ ଶେଷ କରିବା ପାଇଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, 5Tର କାର୍ଯ୍ୟକାରିତା ପରେ ପରେ ରାଜ୍ୟରେ ଖେଳର କିଭଳି ଭାବେ ବିକାଶ ହେବ, ତାକୁ ନେଇକି ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏହା କୁହାଯାଉଛି, 5T ଆସିବା ପରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଏହାର ସଫଳ କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ କଥା ମୁଁ ଆପଣଙ୍କୁ ଆରମ୍ଭରୁ କହି ଆସିଛି ଯେ ଓଡ଼ିଶା ଭଳି ରାଜ୍ୟରେ ଖେଳର ବିକାଶ ହେବ ଏବଂ ତା ସାଥିରେ ହକିକୁ ନେଇକି ଏକ ସ୍ୱତନ୍ତ୍ର ଗର୍ବ ଅନୁଭବ କଲା ଭଳି ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଭୂମିକା ବା ଅବଦାନ ଓଡ଼ିଶାର ଖେଳପ୍ରେମୀଙ୍କ ପ୍ରତି। ବର୍ତ୍ତମାନ ଯେଉଁ 89ଟି ଇଣ୍ଡୋର ଷ୍ଟାଡିୟମ ହେଉଛି, ଏହାକୁ ନେଇକି ରାଜ୍ୟରେ ଯେତେ ସବୁ କ୍ରୀଡ଼ାବିତମାନେ ଅଛନ୍ତି ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ବିଶେଷ କରିକି ସୁନ୍ଦରଗଡ଼ ଯଦି ଆପଣ ଦେଖିବେ, ଯେଉଁଠିକି ଦିଲ୍ଲୀପ ତିର୍କୀଙ୍କ ଠାରୁ ଆରମ୍ଭ କରିକି ଅନେକ ହକି ତାରକା ସେଇଠୁ ପ୍ରସିଦ୍ଧି ଲାଭ କରିଛନ୍ତି। ତ ସେଠାକାର ଜନପ୍ରତିନିଧି ଏବଂ କ୍ରୀଡ଼ାବିତମାନଙ୍କ ସହିତ ଆଲୋଚନା ପରେ ଆପଣ ଦେଖିଥିବେ, ଗତଥର କିଭଳି ଭାବେ ସୁନ୍ଦରଗଡ଼ରେ ଏକ ବହୁତ ବଡ଼ ହକି ଷ୍ଟାଡିୟମର ମଧ୍ୟ ପରିକଳ୍ପନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଦିଗରେ ଆସନ୍ତା ଦିନର ଭବିଷ୍ୟତ, ତାର ଭବିଷ୍ୟତ ଗଢ଼ିବାକୁ ଚାହୁଁଛି, ସେଇ ଦିଗରେ ସେ ଖେଳ ହେଉନା କାହିଁକି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିବ। ଏହାକୁ ନେଇକି ଆଜି କ୍ୟାବିନେଟ୍ରେ ବିସ୍ତାର ଭାବେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁ ଷ୍ଟାଡିୟମ ଗୁଡ଼ିକ ନିର୍ମାଣ ହେବ, ପ୍ରତିଷ୍ଠା ହେବ, ବିଶେଷ କରିକି ବିଜ୍ଞାପିତ ଅଞ୍ଚଳରେ ସେଇ ଷ୍ଟାଡିୟମ, ସେଇ ଇଣ୍ଡୋର ଷ୍ଟାଡିୟମରେ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବି କରାଯାଇପାରିବ। ଯେତେବେଳେ ଏଭଳି କିଛି ମହାମାରୀ ଆସେ, କରୋନା ଭଳି ମହାମାରୀ ଯଦି ଆସନ୍ତା ଦିନରେ ଆହୁରି କିଛି ଉଗ୍ର ରୂପ ଧାରଣ କରେ, ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କ ପାଖରେ ଆଉ 89ଟି ସ୍ୱତନ୍ତ୍ର ଭାବେ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ବୋଲି ଆପଣ କହିପାରନ୍ତି। ଏବଂ ଯେଉଁଗୁଡ଼ିକ ସବୁ ଇଣ୍ଡୋର ଷ୍ଟାଡିୟମ ରହିଛି ଯେଉଁ ପୌରାଞ୍ଚଳରେ, ସେଠି 100 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସା କେନ୍ଦ୍ର ମଧ୍ୟ ଯୋଗାଇ ଦେଇପାରିବେ ରାଜ୍ୟ ସରକାର, ଯାହାକୁ ନେଇକି ଆଜି କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏବଂ 89ଟି ଯେତେବେଳେ ଇଣ୍ଡୋର ଷ୍ଟାଡିୟମ ହେବ, ଏହାଦ୍ୱାରା ଅନେକ ଖେଳପ୍ରେମୀ, କ୍ରୀଡ଼ାବିତ୍ ସେମାନେ ଅଧିକ ସୁଯୋଗ ପାଇପାରିବେ। ଏବଂ ଆସନ୍ତା ଦିନରେ 2024ରେ ଯେତେବେଳେ ପୁଣି ସାରା ବିଶ୍ୱରେ ଆଉ ଏକ ଖେଳ ସାମ୍ନାକୁ ଆସୁଛି, ତାକୁ ଆଖି ଆଗରେ ରଖିକି କିଭଳି ଭାବେ ସମସ୍ତେ ପ୍ରସ୍ତୁତ ହେଇପାରିବେ ଏବଂ ତାଲିମ ନେଇପାରିବେ, ତାକୁ ନେଇକି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଆସନ୍ତା ଦିନରେ ଯେଉଁ ଦେଢ଼ ବର୍ଷ ଭିତରେ ଏହାର କାମ ଶେଷ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା କ୍ରୀଡ଼ାବିତମାନେ କେତେ ସଫଳ ହେଇପାରୁଛନ୍ତି ଏବଂ ଓଡ଼ିଶା ବିଶେଷ କରିକି କ୍ରୀଡ଼ା ଜଗତରେ କେତେ ସୁନାମ ଅର୍ଜନ କରିପାରୁଛି, ତାରି ଉପରେ ସମସ୍ତଙ୍କ ନଜର ରହିବ। ନମସ୍କାର।